ରହିବେ ଏବେ ଛୁଆମାନଙ୍କ ସହିତ?
ହଁ।
ହଁ।
ବଡ଼ ଝିଅ ପାଖରେ ରହିବ।
ଜେଣ୍ଡା।
ତାକୁ ତା ସ୍ୱାମୀ ପାଖରେ ଛାଡ଼ିବ ନା ନାହିଁ?
ତା ସ୍ୱାମୀ ରଖେଇଦେବେନି।
ଦେଖ।
ନାଇଁ, ତାଙ୍କ ସ୍ୱାମୀ ଯଦି ନେବା ପାଇଁ ଚାହିଁବେ ଝିଅକୁ, ସେ ତାଙ୍କ ସଂସାର, ସେ ଯଦି ଭଲରେ ରଖିବ।
ତମେ କେତେ କଥା ଭୁଲ କରୁଛ ଦେଖ। ସେ ଝିଅଟା, ତମ ବଡ଼ ଝିଅ ଭୁଲ କରିଛି। 15 ବର୍ଷ ଥିଲା ବା ବାହା ହେଇଗଲା, ତମ ବାପା ବିରୁଦ୍ଧ, ବାପାର ଇଚ୍ଛା ବିରୁଦ୍ଧରେ ବାହା ହେଲା, ଠିକ୍ ଅଛି, ସେ ଭୁଲ କରିଛି, କିନ୍ତୁ ବାହା ହେଇସାରିଲା। ତା ସ୍ୱାମୀ ଯେତେବେଳେ ତାକୁ ତମ ଝିଅକୁ ମାରିଲା କି କଷ୍ଟ ଦେଲା, ସେତେବେଳେ ତମେ ଝିଅ ପାଖରେ ରହିବା କଥା, ଝିଅକୁ ସାହାରା ଦେବା କଥା, ଝିଅକୁ ଭରସା ଦେବା କଥା। ତମେ ସେତେବେଳେ ଝିଅକୁ ଛାଡ଼ିକି ପଳେଇଲ। ସେ ଝିଅକୁ
ଏମାନେ ଦି ଜଣ ଭାଗ୍ୟବାନ, ସେଇ ଝିଅ ଏଇ ବାପା ମାଙ୍କୁ ଏକାଠି କରିବାକୁ ଚାହୁଁଛି।
ଏକାଠି କରିବାକୁ ଚାହୁଁଛି, ଆଉ ସେ ତମ ଅନ୍ୟ ପିଲାଙ୍କର ଯତ୍ନ ନେଉଛି।
ପୋଷୁଛି ଲିଟରାଲି। 15-16 ବର୍ଷ ଝିଅ କି 17 ବର୍ଷ ହେଇଥିବ ତାକୁ, ବା ଯାହା ବି ଏବେ ହେଇଥିବ।
ଏବେ 20 ବର୍ଷ ହେଇଥିବ।
ଏବେ 20 ବର୍ଷ ହେଇଥାଇପାରେ। ସିଏ ଯେଉଁ ଭୁଲଟା କଲା, ଯେଉଁଟା ସାର୍ କହିଲେ, ଭୁଲଟା କଲା ଯେ ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇଗଲା। ଯେତେବେଳେ ସିଏ ସେଇ ଭୁଲଟାକୁ ସୁଧାରିବା ପାଇଁ ଚାହିଁଲା, ନାଇଁ ଏଇଟା ମୋର ଭୁଲ ହେଇଛି, ତ ସିଏ ବର୍ତ୍ତମାନ ତାର ଭାଇ ଭଉଣୀକୁ ପୋଷୁଛି। ସେ ଭୁଲକୁ ସୁଧାରିକି ତା ଭାଇ ଭଉଣୀଙ୍କ କଥା ବୁଝୁଛି, ବାପା ମାଙ୍କ କଥା ବୁଝୁଛି, ବାପା ମାଙ୍କୁ ଏକାଠି କରିବା ପାଇଁ ଚାହୁଁଛି। କେତେ ବୟସ ତାକୁ, ଏତେ କମ୍ ବୟସରେ, ଏତେ ବୟସ ହେଇକି ସେଇ କଥାଟା ବୁଝିପାରୁନାହାନ୍ତି। ସିଏ ବୁଝିଗଲା, ଆପଣମାନେ ବୁଝୁନାହାନ୍ତି।
ତାପରେ ସିଏ ବି ଛାଡ଼ିକି ସେଠୁ ଯାଇପାରୁନି, ଛୋଟ ଛୋଟ ଛୁଆ।
କିଛି ବୁଝିପାରୁଛନ୍ତି ଆପଣଙ୍କ ଝିଅ କ'ଣ କରୁଛି ଆଉ ଆପଣ କ'ଣ କରୁଛନ୍ତି? ଯେଉଁଟା ଆପଣ କରିବା କଥା ଆପଣଙ୍କ ଝିଅ କରୁଛି।
ମୋର ଭୁଲ ହେଇଯାଇଛି।
ଆପଣ ଏବେ ସେ ଝିଅ ଜ୍ୱାଇଁଙ୍କର ଭିତରେ ମିଶେଇବା କଥା ମା ହେଇକି, ସିଏ ଆପଣମାନଙ୍କୁ ମିଶେଇବା ପାଇଁ ଚାହୁଁଛି।
ସିଏ ତ ଏତେ ମେଚୁର୍ଡ ହେଇଗଲାଣି, ମୁଁ ଯାହା ଦେଖୁଛି, ସିଏ ତା ନିଜ ସଂସାର ନିଶ୍ଚୟ ସଜାଡ଼ି ଦେବ। ଯଦି ଭାଇ ଭଉଣୀର ତମେ ତମ ଅନ୍ୟ ଛୁଆଙ୍କର ଯଦି ଯତ୍ନ ନେବ, ସିଏ ତା ନିଜ ସଂସାର ନିଶ୍ଚୟ ସଜାଡ଼ି ଦେବ।
ଟିକିଏ ଟିକିଏ ଗୋଟିଏ ଭୁଲ କରିଥିଲା ବୋଲି ସିଏ ଆଜି କେତେ ପ୍ରାୟଶ୍ଚିତ କରୁଛି, ତ ବାପା ମା ହେଇକି ବୁଝିପାରୁନ।
ଏବେ ବୁଝିଲେଣି କି ନାହିଁ? ବୁଝିଛନ୍ତି ଆପଣ? ବୁଝିଲେ? ସୁଧାରିବେ ନିଜ ଭୁଲକୁ? ଟିକେ ଭଲକି କୁହନ୍ତୁ, ବଡ଼ ପାଟିରେ କୁହନ୍ତୁ।
ସୁଧାରିବା।
କ'ଣ କେମିତି ସୁଧାରିବେ ଆପଣ କୁହନ୍ତୁ, ତାପରେ ତାଙ୍କୁ ପଚାରିବେ। ଆପଣ କ'ଣ ଚାହୁଁଛନ୍ତି, କ'ଣ କଲେ ହେଇପାରିବ?
ହଁ।
କ'ଣ?
ଛୁଆମାନଙ୍କ ପାଖକୁ ଯିବାକୁ ମନ ହେଉଛି ଆଉ ସ୍ୱାମୀ ପାଖକୁ ଯିବାକୁ ମନ ହେଉଛି ଆଉ।
ଆପଣ କୁହନ୍ତୁ, କ'ଣ କ'ଣ କରାଯିବ?
ମୁଁ ଯିବା ଛୁଆଙ୍କ କତିକି।
ହଁ।
ଛୁଆଙ୍କ କତିକି ଯିବୁ।
ସମସ୍ତେ ଏକାଠି ରହିବେ, ସ୍ୱାମୀ ସ୍ତ୍ରୀ ଛୁଆ।
ହଁ।
ବାପା ମା ନା ଛୁଆ ବାପା ମା ଦୁଇ ଜଣଙ୍କୁ ଚାହିଁବେ ନିଶ୍ଚୟ।
ନିଶ୍ଚୟ ଚାହିଁବେ।
ହଁ।
ମୁଁ ଯିବି ଘରକୁ।
ଆପଣ ମନ କାନ୍ଦୁନି? ସତ କହିବେ, ଯେତେବେଳେ ଏକୁଟିଆ ରାତିରେ ସେ ନିଶାରେ ହଉ କି ଯେମିତି ହଉ କାନ୍ଦୁଥିବ କି ନାହିଁ?
ସେ ସେତିକି କେୟାରିଂ ଅଛି, ଟିକେ କିଛି କିଛି ଅଛି ତା ଭିତରେ, ହୃଦୟ ଅଛି, ଯଦ୍ୱାରା କି ସେ ଟଙ୍କା ପଠଉଛି। କିନ୍ତୁ ସ୍ତ୍ରୀ ପ୍ରତି ରାଗଟା ଏତେ ବଢ଼ିଯାଇଛି ତାର, ଯେଉଁଟାକି ସେ ଛୁଆଙ୍କୁ
ଏବେ ସେଗୁଡ଼ା ଛାଡ଼ି ଦିଅନ୍ତୁ। ବୁଝୁଛନ୍ତି? ହଁ, ସ୍ତ୍ରୀଙ୍କୁ ନେଇ ପିଲାଙ୍କୁ ନେଇକି ଘର କରିବେ?
ହଁ।
ପୁଣି ଥରେ ଯାଇକି ସେଇ କଥାଟା କହିବେ ଆପଣ ସ୍ତ୍ରୀଙ୍କୁ? କୁହନ୍ତୁ। ମାଉସୀ, ଆପଣ ଏପଟକୁ ଆସନ୍ତୁ। ହଁ, ବସ।
ଆରେ, ଏତେ ଦୂର!
ସିଏ ଆପଣଙ୍କ ସ୍ତ୍ରୀ ତ? ହଁ ନା, ଆପଣଙ୍କ ସ୍ତ୍ରୀ ତ?
ଆଜ୍ଞା।
ଆଉ ଏମିତି ବସିଛନ୍ତି ଯେମିତି ଭାଇ ବୋହୂ। ହଁ, ଏଇ ହସଟା ଦରକାର ଥିଲା। ଏଇ ହସଟା ଆଗକୁ ନେଇକି ଯିବ ସବୁବେଳେ। ଏଇ କେତେ ବଢ଼ିଆ ହସୁଛନ୍ତି ଆପଣ, ସିଏ କେତେ ବଢ଼ିଆ ହସୁଛନ୍ତି। ହସଟାକୁ କାହିଁକି ଲିଭେଇ ଦେଉଛନ୍ତି? ପାଖରେ ବସନ୍ତୁ, ଆହୁରି ପାଖକୁ ଆସନ୍ତୁ, ଆହୁରି ଦେଖିବା। ହଁ, ଏବେ ତାଙ୍କ ହାତ ଧରିକି କୁହନ୍ତୁ, ଯାହା ଭୁଲ ଆମେ କରିଛୁ କରିଦେଇଛୁ, ଏବେ ଭୁଲକୁ ସୁଧାରିବା, ଛୁଆଙ୍କ ପାଖକୁ ଫେରିଯିବା।
ହାତ ଧର।
ଘରକୁ ଯିବା ଛୁଆଙ୍କ କତିକି।
ହାତ କାହିଁ? ଏଇ ହାତ ଧରୁନ, ଏଇ ହାତରେ ହେବନି।
ମାଉସୀ ଠିକ କଥାଟା ଧରିଛନ୍ତି। ବାଁ ହାତ କାହିଁକି, ଡାହାଣ ହାତ ଧରିବାକୁ ପଡ଼ିବ। ବାହାଘର କେମିତି ହେଇଥିଲା? ଡାହାଣ ହାତକୁ ଡାହାଣ ହାତ ନା, ହଁ କି ନାହିଁ? ସେଇ ହାତ ଧରନ୍ତୁ।
ଏଇ ହାତ।
ଆଉ ଆପଣ ଝିଅକୁ ବି ଟିକେ କୁହନ୍ତୁ, ଆପଣ ଝିଅ ଏମିତି ଚାହିଁଛନ୍ତି।
ଦୁଇ ଜଣ ସାରା ଦାନ୍ତ ଦେଖା।
ହଁ।
ଭଲ ହସ।
ଏଇଟା ଗୋଟେ କଥା କହିଲେ ମାଉସୀ। ଦେଖି, ଏବେ ଏଇଟା କୋଉ ହାତ ତାହେଲେ? ଆରଟା ଜେଙ୍ଗା ହାତ,
ହଁ, ଏଇଟା ଏଇ ହାତ ଭଲ ହାତ ନାହିଁ, ଏଇଟା ଭଲ।
ଏଇଟା ଭଲ ହାତ, ଠିକ ସେଇ ହାତ ଧରି କୁହନ୍ତୁ। ହଁ, ସିଏ ବି ବଢ଼େଇଲେ। ହଁ, ଏଇଟା ଦରକାର, ଦି ପଟରୁ ହାତ ବଢ଼ିବା ଦରକାର, ତାହେଲେ ଯାଇକି ସଂସାର ଆଗକୁ ଯିବ। ଗୋଟେ ହାତରେ ସଂସାର ଚାଲିବ ନାହିଁ, ହଁ କି ନାହିଁ?
ଏଇ କଥା ଗୋଟେ କଥାକୁ ରିପିଟ୍ ରଖିବ ନାହିଁ ଆଉ ରାଗ ରଖିବ ନାହିଁ।
ମାଉସୀ ଇଂଲିଶ କହୁଛନ୍ତି, ରିପିଟ୍ ରଖିବ।
ଆଉ ତମେ ଭଲରେ ରହିବ, ଛୁଆ ପିଲା ସବୁ ଦେଖିବ।
ହଁ, ଆପଣ କୁହନ୍ତୁ, ମୋ ଆଶୀର୍ବାଦ ତମମାନଙ୍କ ସହିତ ଅଛି।
ଆଉ କେମିତିଆ କ'ଣ ହେଇଛି ସେ ଭଡ଼ା ଘରେ ବି ସେଇ ଘରଟାନି, ତମେ ନିଜ ଘର ବି ସେଇ ଘରଟାନି। ତମେ କ'ଣ ଗଛ ମୂଳ ତ ରହିନାହିଁ, ସେ ଘରେ ନି ରହିଛ।
ବଢ଼ିଆ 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 କଥା।
ଆଉ ତମେ ଭଲରେ ରୁହ, ଭଲରେ ଖାଅ, ଭଲରେ ଚଳ।
ବାସ୍, ଆପଣ ଚାହିଁଲେ ସଂସାରକୁ ଯେମିତି ଚାହିଁବେ ସେମିତି ବାଟରେ ଯାଇପାରିବ। ସେଇଭଳିଆ ପାୱାର, ସେଇଭଳିଆ ଶକ୍ତି ଭଗବାନ ଦେଇଛନ୍ତି।
ନାଇଁ, ସ୍ୱାମୀ ସ୍ତ୍ରୀର ଝଗଡ଼ା ଯଦି ଆବଶ୍ୟକତାଠୁ ଟିକେ ଅଧିକା ଯଦି ଟାଣି ହେଇଯାଏ, ତାହେଲେ ହଇରାଣ ହୁଅନ୍ତି ପିଲା।
ବିଲକୁଲ।
ଏ କେସ୍ରେ ଦେଖନ୍ତୁ, 5 ବର୍ଷ ସେ ଛୁଆ ତିନିଟା, ହଁ, ମା ବାପା ଦୁଇ ଜଣଙ୍କୁ ହରେଇକି ରହିଲେ।
ହଁ,
ଯଦି ବଡ଼ ଭଉଣୀଟା ଯଦି ନଥାନ୍ତା, ତାହେଲେ କ'ଣ ହେଇଥାନ୍ତେ?
ନଥାନ୍ତା କ'ଣ ହେଇଥାନ୍ତା?
ଅବସ୍ଥା ତମ ହୃଦୟ ତଳି ଗଲାଣି ନା ତମ ଛୁଆ ପାଇଁ?
ହଁ।
ଆମେ ତ ଗୋଟେ ଦିନ ରହିପାରୁନୁ।
ହଁ, ନାଇଁ, ଏବେ ବୁଝିଲେଣି ସେ, ତାଙ୍କ ଆଖି କହୁଛି। ଏବେ ଇଏ ଧରିବେ ତାଙ୍କ ହାତ, ଦେଖିବା ଟିକେ ହସ ହସ ମୁହଁରେ। ଏଇଟା ଗୋଟେ କଥା ହେଲା ନା ଆଉ କ'ଣ? ଏବେ ରେଡ଼ି, ହଁ କି ନାଇଁ? ହଁ, ଏବେ ସବୁ ଜିନିଷ ମିଠା ମିଠା ହବ।
ହଁ ହଁ
ହଁ, ମିଠା ଖାଇବା ଆଉ ମିଠା ମିଠାରେ ସଂସାର ଗଢ଼ିବା। ଚલો ମାଉସୀ, ଝିଅ ଜୋଇଁକୁ ଆଉଥରେ ବାହା କରିଦେବା ନା କ'ଣ କହୁଛନ୍ତି?
ହଁ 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 ହଁ, ଖୁସି।
ଆପଣ ଖୁସି ତ? ବାସ୍ ବାସ୍, ସେୟା ତ କ'ଣ, ଆଉଥରେ ବାହା ହବା? ହଁ, ଏଇ ହସଟା ତ ଦରକାର। ଆଉ କ'ଣ, ଧର
ପିନ୍ଧ, ଦେଖିଆ ପିନ୍ଧ।
ଦେଖିବା। ବାସ୍, ହଁ, କର କର କର।
ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ
ଏଇଟା ହଉଛି ଭଲ ପାଇବା। ହଁ, ସେଟା ଖାଇଦିଅନ୍ତୁ, ବାସ୍, ଏମିତି ତ ହବା ଦରକାର। ଆଉ ମୁଁ ଟିକେ ମାଉସୀ ଖୁସି ଅଛନ୍ତି, ମୁଁ ଟିକେ ମାଉସୀଙ୍କୁ ଖୁଆଇ ଦିଆ। ଆପଣ ଖୁସି ତ?
ହଁ ହଁ
ହଁ, ବହୁତ ଖୁସି। ଜେଣ୍ଡା ଯାଉନି, ଯେଉଁ କଥା ଆମେ ବୁଝେଇଲୁ, ସାର୍ ମ୍ୟାଡ଼ାମ୍ ମାନେ ସବୁ ବୁଝେଇଲେ, ନିଜ ରାଗ ଅହଙ୍କାରକୁ ଏଇଠି ଫିଙ୍ଗି ଦେଇକି ଯିବା, ଯାହା ହେଇଯାଇଛି ସେ କଥାକୁ ଭୁଲିଯିବା, ଆଗକୁ କେମିତି ପିଲା ଛୁଆଙ୍କୁ ନେଇକି ଖୁସିରେ ରହିବା ସେଇ କଥା ଚିନ୍ତା କରିବା, ନିଜ ଦାୟିତ୍ୱ ନେଇକି କରିବା, ହଁ କି ନାହିଁ?
ହଁ,
ହଁ, ଏଠି ଆରେ ହଁଟା ଟିକେ ଜୋରରେ କହିଲେ ହବ ନା? ହଁ, ସମସ୍ତଙ୍କ ସାମ୍ନାରେ ହଁ କହୁଛ।
ଟିକେ ଜୋରରେ କହୁନ, କ'ଣ ପାଟି ବଥା ହଉଛି ନା କ'ଣ?
ହଁ, ବାସ୍, ଏ ମାଉସୀଙ୍କୁ ଆମେ ଦାୟିତ୍ୱ ଦେଲୁ, ଏ ଦି ଜଣ ତାଙ୍କ ଛୁଆଙ୍କୁ ଧରିକି କେମିତି ଭଲ ରହିବେ ଆପଣ ବି ଦେଖିବେ, ହେଲା?
ହଁ, ନାନୀ ପିକ୍ ନା ନାନୀ ପି, ମୋର ତ ମୋର ଘରେ ରହିବି।
ଆପଣ ଟିକେ ଟିକେ ଶାସନ କରିବେ। ନାଇଁ ନାଇଁ, ଟିକେ ଦେଖିବେ ଆପଣ।
ମଝିରେ ମଝିରେ ଆସିବେ।
ହଁ,
ହଁ, ମଝିରେ ମଝିରେ ଆସିମି, ଦେଖିମି।
ଆଈ ହେବେ ସମସ୍ତଙ୍କର।
ଇଏ
ମୁଁ ଯୋଉଦିନ ଆସିବି ସେଇଦିନ କହିବି ତମେ ଜୋର ପିଟା ପିଟ।
ଆରେ ରେ ରେ, ତେବେ ଇଏ ଜେଣ୍ଡା ଆଉ ଯୌନାଙ୍କର ଏ ଯେଉଁ କାହାଣୀ ଥିଲା, ଏ ଯେଉଁ ସେମାନଙ୍କ ଭିତରେ ରାଗ, ଅହଙ୍କାର, ଅଭିମାନ ଯାହା ବି ଥିଲା, ସେ ସବୁକୁ ଆଜି ଏଇ ମଞ୍ଚରେ ଫିଙ୍ଗି ଦେଇ ଏଇଠୁ ଯାଉଛନ୍ତି, ସିଧା ଯାଉଛନ୍ତି ତାଙ୍କ ପିଲାମାନଙ୍କ ପାଖକୁ, ଯେଉଁ ପିଲାମାନେ ତାଙ୍କ ସ୍ନେହରୁ ବଞ୍ଚିତ ଥିଲେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଧରି, ଏବଂ ସେ ପିଲାଙ୍କୁ ନେଇକି ସେମାନେ ଖୁସିରେ ସଂସାର କରିବେ, ପୁଣି ଥରେ ତାଙ୍କ ଜୀବନରେ ହସ ଖୁସି ଫେରିଆସୁ। ଏଇଟା ଆମର ପ୍ରାର୍ଥନା, ଏଇଟା ଆମର କାମନା। ଭଗବାନ ସେୟା ହିଁ କରନ୍ତୁ, ଭଗବାନ ଏହା କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ, ସମସ୍ତେ ଖୁସି ରୁହନ୍ତୁ।